ରାଜ୍ୟରେ ଆଳୁ ମିଶନ ଫେଲ୍। ଏହି ମିଶନ ପାଇଁ ବଜେଟ୍ ବ୍ୟବସ୍ଥା ତୁଳନାରେ ପାଣ୍ଠିର ବିନିଯୋଗ ହୋଇପାରି ନାହିଁ। ଏଥିସହ ଧାର୍ଯ୍ୟ ଶୀତଳ ଭଣ୍ଡାର ମଧ୍ୟରୁ ଅଧା ବି ପ୍ରତିଷ୍ଠା ହୋଇପାରି ନାହିଁ। ଫଳରେ ଯେଉଁ ଉଦ୍ଦେଶ୍ୟରେ ଆଳୁ ମିଶନ ପ୍ରତିଷ୍ଠା ହୋଇଥିଲା, ତାହା ପୂରଣ ହୋଇପାରିଲା ନାହିଁ। ଗତକାଲି ପ୍ରକାଶିତ ସିଏଜି ରିପୋର୍ଟରେ ଏହା ଉଲ୍ଲେଖ ରହିଛି। 2017-18 ସୁଦ୍ଧା ରାଜ୍ୟରେ ଆଳୁକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଳୁ ଉତ୍ପାଦନ, ମହଜୁଦ ଆବଣ୍ଟନ ପାଇଁ 2015-16ରେ ଆଳୁ ମିଶନ ପ୍ରତିଷ୍ଠା ହୋଇଥିଲା। କୃଷି ବିଭାଗ ଅଧୀନ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମାଧ୍ୟମରେ ଏହି ଯୋଜନାର କାର୍ଯ୍ୟାନ୍ୱୟନ କରାଯାଇଥିଲା। ଏହି ଯୋଜନାରେ ବିଭାଗ ବହୁମାତ୍ରାରେ ଆଳୁ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ, ଚାଷୀଙ୍କୁ ନିଜ ଜମିରେ ବିହନ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ଥିଲା। ଆଳୁ ମିଶନ ପାଇଁ 2015-16ରେ ବଜେଟ୍ରେ 50 କୋଟି, 2016-17ରେ 60 କୋଟି, 2017-18ରେ 20 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ପାଣ୍ଠିର ପର୍ଯ୍ୟାପ୍ତ ବିନିଯୋଗ ହୋଇ ନପାରିବା ଏବଂ ରାଜ୍ୟ ଆଳୁ ମିଶନ ଅଧୀନରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ ହୋଇପାରି ନାହିଁ। ସେହିପରି ଏହି ମିଶନରେ ରାଜ୍ୟରେ 3 ବର୍ଷରେ 55ଟି ଶୀତଳ ଭଣ୍ଡାର କରାଯିବା ଲକ୍ଷ୍ୟ ରହିଥିଲେ ବି ଏପର୍ଯ୍ୟନ୍ତ କେବଳ 23ଟି ହିଁ ପ୍ରତିଷ୍ଠା ହୋଇପାରିଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିପାଇଁ 2017-18 ସୁଦ୍ଧା ରାଜ୍ୟରେ ଆଳୁକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ପ୍ରତିଷ୍ଠା ହୋଇଥିବା ଆଳୁ ମିଶନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଳୁ ମିଶନ ଫେଲ୍ ହୋଇଛି, ଏ ସମ୍ପର୍କରେ ପୂର୍ବ ଦିନରୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ନିଶ୍ଚିତ ରୂପରେ ଇଏ ଗୋଟିଏ ଉପଲବ୍ଧି, ସେ ସମ୍ପର୍କରେ ସରକାର ମଧ୍ୟ ଜାଣିଛନ୍ତି, ସରକାର ମଧ୍ୟ ମାନିଛନ୍ତି। ଏ ମିଶନ କାହିଁକି ଫେଲ୍ ହେଲା, ବର୍ତ୍ତମାନ ସେ ସମ୍ପର୍କରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କାରଣ ଆମେ ପିଆଜକୁ ନେଇ, ଆଳୁକୁ ନେଇ, ମାନେ ଖାଲି ଆଳୁ ନୁହେଁ, ପିଆଜକୁ ନେଇ ମଧ୍ୟ ପ୍ରତ୍ୟେକ ଦିନ କାନ୍ଦୁଛେ ଏବଂ ପିଆଜ ଦର ଯେଉଁ ପ୍ରକାରର ଅହେତୁକ ଭାବରେ ବୃଦ୍ଧି ପାଉଛି। ତେଣୁ ଏଠି ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ଅତି କମରେ ଆଳୁ ଉତ୍ପାଦନ କରାଗଲେ ତାହେଲେ ଆଳୁର ରେଟ୍ଟି କମ୍ ରହିବ, ଲୋକମାନେ ସୁଲଭ ମୂଲ୍ୟରେ ଆଳୁ ପାଇପାରିବେ। ତା ବର୍ତ୍ତମାନ କଥା ହେଉଛି ଯେ କାହିଁକି ଏ ପ୍ରକାର ମିଶନ ଫେଲ୍ ହେଲା ଏବଂ ପରବର୍ତ୍ତୀ ସମୟରେ ଜଣେ କୃଷି ଅର୍ଥନୀତିକ ହିସାବରେ ଆପଣ ଦେଖୁଛନ୍ତି କି ଯେ ଏ ପ୍ରକାରର ସମ୍ଭାବନା ରହିଛି ଯେ ଆମେ ପରବର୍ତ୍ତୀ ସମୟରେ ଏଭଳି ଯୋଜନା ସବୁ ଆଗକୁ ଆଣିପାରିବା?
ଆଳୁ ପ୍ରଥମେ ବିଚାର କରାଯାଉ ଯେ ଆଳୁର ପାଇଁ ଆମର ଜମିଟା ଠିକ ଅଛି ନାହିଁ। ଆମର ଯୋଉ ସବୁ ମୃତ୍ତିକା ଅଛି, ଆଳୁ ଚାଷ ପାଇଁ ବିଶେଷ ଭାବରେ ଉପଯୋଗୀ। କାରଣ ଆମର ବହୁତ ନଦ ନଦୀ ଅଛି, ତାର ଯୋଉ ପଠାରେ ଆଳୁ ଚାଷ କରାଯାଇପାରିବ। 1968-69ରେ ଆମ ରାଜ୍ୟରେ ଆଳୁ ଉତ୍ପାଦନ ଥିଲା 3.5 ଲକ୍ଷ ଟନ୍। ସେତେବେଳେ ବେଙ୍ଗଲରେ ଅମଳ ହଉଥିଲା 5.5 ଲକ୍ଷ ଟନ୍। ବର୍ତ୍ତମାନ ବେଙ୍ଗଲରେ ଆଳୁ ଅମଳ ହଉଛି 115 ଲକ୍ଷ ଟନ୍, ଆମର ଧାନ ଚାଷ ସହିତ ସମାନ। କିନ୍ତୁ ବର୍ତ୍ତମାନ ଆଳୁ ଆମର 3 ଲକ୍ଷ ଟନ୍ରୁ କମ୍, 2 ଲକ୍ଷ ଟନ୍ରୁ କମ୍। କେତେ ଲୋକ ସଂଖ୍ୟା ବଢିଛି, କେତେ କଣ ହେଇଛି। ତେଣୁ ଆଳୁ ଦେଖନ୍ତୁ ସିନା ମିଶନ କଲେ ସିନା, କିନ୍ତୁ ଆଳୁ ଯୋଉ ଗୋଟେ ଏରିଆରେ ଚାଷ ହବ, ସେ ଏରିଆରେ ଚାଷୀଙ୍କ ସହିତ ଆଲୋଚନା ହେଇଛି କି? ମାନେ ଏରିଆ ମାନେ ଆଇଡେଣ୍ଟିଫିକେସନ ହେଇଛି କି? ଆଳୁ ଚାଷ ପାଇଁ ବ୍ୟାଙ୍କ ଋଣ ଦବ, ବ୍ୟାଙ୍କ ସହିତ ଆଲୋଚନା ହେଇଛି କି? ଜଣେ କୋଲ୍ଡ ଷ୍ଟୋରେଜ କରିବ, କୋଲ୍ଡ ଷ୍ଟୋରେଜ ସେଇ ଏରିଆ ପାଇଁ ବ୍ୟବସ୍ଥା କିଛି ହେଇଛି କି? ତେଣୁ ଏ ଯୋଉ ବ୍ୟାଙ୍କ, ତାପରେ ଆପଣ ଚାଷୀ, ଏକ୍ସଟେନସନ ଅଫିସର ଯିଏ ଅଛନ୍ତି, ଯୋଉ ଆଳୁ ଚାଷ କରୁଛନ୍ତି, ସିଏ କଣ ଚାଷୀ ପାଖକୁ ଯାଇ ସବୁ ଚାଷୀ ଲିଷ୍ଟ ତିଆରି କରିକିରି କିଏ ଚାଷ କରିବ ଠିକ ଅଛି, ଏ ଚାରି ଜଣ ନ ମିଶିଲେ
ନଟବର ଖୁଣ୍ଟିଆ, ଏଠି ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ ଯୋଉ ଗ୍ରାଫିକ୍ସ ଜରିଆରେ ଯୋଉ ଟେବୁଲଟି ମାନେ ଉଦ୍ୟାନ କୃଷି ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଥିଲା ଏବଂ ତାହା ଆମର ହସ୍ତଗତ ହୋଇଛି। 2015-16 ଯେଉଁ ଆର୍ଥିକ ବର୍ଷ, ଯେଉଁ ବର୍ଷ ଆଳୁ ମିଶନ ଆରମ୍ଭ କରାଯାଇଥିଲା, ସେଇ ବର୍ଷ ଯଦି ଦେଖିବା ଯେଉଁ ବ୍ୟବସ୍ଥା, ବଜେଟ୍ ବ୍ୟବସ୍ଥା 50 କୋଟିର ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ୟୟ ହୋଇଥିଲା 24 କୋଟି, ମାନେ ଅଣବିନିଯୋଗ ଅର୍ଥାତ୍ ଖର୍ଚ୍ଚ ହୋଇ ପାରିନଥିଲା 25.95, ମାନେ 25 କୋଟି 95 ଲକ୍ଷ, ଅର୍ଥାତ୍ ପାଖାପାଖି 26 କୋଟି ଟଙ୍କା ଖର୍ଚ୍ଚ ହୋଇପାରିନଥିଲା। ଏବଂ 2016-17 ବର୍ଷରେ ମାନେ ବଜେଟ୍ ବ୍ୟବସ୍ଥା ରହିଥିଲା 60 କୋଟି, ଯାହା ଭିତରୁ ମାନେ ଆବଣ୍ଟନ କରାଯାଇଥିଲା 15 କୋଟି, ବ୍ୟୟ ମାତ୍ର ଏକଥା କହିବି 2 ଲକ୍ଷ 2 କୋଟି 60 ଲକ୍ଷ ଖର୍ଚ୍ଚ ହୋଇପାରିଥିଲା। ତେଣୁ ଅଣବିନିଯୋଗ, ବିଲକୁଲ ଖର୍ଚ୍ଚ ନୁହେଁ, 12 କୋଟି 40 ଲକ୍ଷ ଏ ପ୍ରକାରର ରହିଲା। 2017-18 ବର୍ଷରେ 20 କୋଟି ବ୍ୟବସ୍ଥା କରାଯାଇଥିଲା ଏବଂ ଆବଣ୍ଟନ ବିଲକୁଲ ହେଇପାରିଲା ନାହିଁ। ଅର୍ଥାତ୍ ସେତିକି ବେଳକୁ ସରକାର ବୋଧହୁଏ ଜାଣିଗଲେ ଯେ ଆମେ ଆଳୁ ମିଶନରେ ସଫଳ ହୋଇପାରିବା ନାହିଁ। ଏବଂ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି ଯେ ବୋଧହୁଏ ଉଦ୍ୟମ କରାଯାଇଥିଲେ ନିଶ୍ଚିତ ରୂପରେ କିଛି ଫଳ ସେଠୁ ବାହାରିଥାନ୍ତା, କିନ୍ତୁ ସେ ପ୍ରକାର ଉଦ୍ୟମ କୋଉଠି ନା କୋଉଠି ଅସୁବିଧା ରହିଲା।
ଶୁଣନ୍ତୁ, ଆପଣ ଗୋଟେ ଯୋଜନା ଟଙ୍କା ଆଲୋକେସନ ହଉଛି, କିନ୍ତୁ ତା ସାଙ୍ଗରେ ଦେଖନ୍ତୁ, ବଡ କଥା ହେଲା ଗୋଟେ ଏକ୍ସଟେନସନ ଏଜେନ୍ସି। ଆପଣ ଯେତେ ଜ୍ଞାନ କୃଷି ବିଭାଗ କରିଛି କିମ୍ବା ଆପଣ ଯୋଉ ଓୟୁଏଟିରେ ହେଇଛି କିମ୍ବା ସର୍ବାତ୍ମକ ଯୋଉ ଜ୍ଞାନ ହେଇଛି, ଯେତେ ଜ୍ଞାନ ସେ ଯୋଉ କୃଷି ପ୍ରଣାଳୀ ବିଷୟରେ ସେ ଜ୍ଞାନ ଯଥେଷ୍ଟ ଅମଳ, କିନ୍ତୁ ସେ ଜ୍ଞାନକୁ ପହଞ୍ଚେଇବ କିଏ? ଆପଣ ଏକ୍ସଟେନସନ ଅଫିସର ନାହାନ୍ତି, ଏକ୍ସଟେନସନ ଯୋଉ ଗ୍ରାମ ସେବକ ନାହାନ୍ତି, କିମ୍ବା ଯୋଉ ତାଙ୍କର ଫିଲ୍ଡ ମ୍ୟାନ ନାହାନ୍ତି, ଯୋଉମାନେ କି ଚାଷୀଙ୍କୁ ପ୍ରବର୍ତ୍ତାଇକି ଲିଷ୍ଟ ଆଣିବେ, ତାପରେ ଚାଷ ହବ। କିଛି ନାହିଁ, ଖାଲି ଉପରେ ବସିଲେ କିଛି କାମ କରିହବନି। ଆପଣ ଖାଲି ଯୋଉଠି ଚାଷ କରିବେ, ଧରନ୍ତୁ ଜଣକୁ ଦେଲେ ଆପଣ 50, 70% ଆଦିବାସୀ ଏରିଆରେ।
ତଥାପି ଖୁଣ୍ଟିଆ, ଆପଣଙ୍କୁ ଲାଗୁନି କି ଯେ ସରକାର ଯେତେବେଳେ ଗୋଟେ ଯୋଜନା, ଗୋଟେ ମିଶନ ମୋଡରେ ଆସିଥିଲେ, ନିଶ୍ଚିତ ରୂପରେ କିଛି ପ୍ଲାନ୍ କରିଥିବେ ଯେ ସର୍ବମୋଟ 130 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିପାଇଁ ଗୋଟେ କ୍ଲିୟର କଟ୍ ପ୍ଲାନ୍ ମଧ୍ୟ ଚକଆଉଟ୍ କରିଥିବେ, କିନ୍ତୁ କାହିଁକି ଯେଉଁ କଥା ଆପଣ କହିଲେ ଯେ ମାନେ ଚାଷୀଙ୍କ ପାଖରେ ଯେଉଁ ଜ୍ଞାନ କୌଶଳ ପହଞ୍ଚି ପାରୁନଥିଲା, କିନ୍ତୁ ଚାଷୀକୁ ସେଭଳି ସୁବିଧା ଦିଆଯାଉଛି ଆଳୁ ମିଶନ, ଆଳୁ ଚାଷ କରିବା ପାଇଁ ଏବଂ ତା ପାଇଁ ଗୋଟେ ବଜାର ବ୍ୟବସ୍ଥା କରାଯିବ, ଇଏ ଯେଉଁ ଲଜିଷ୍ଟିକ୍ସ ରହିବା କଥା, ସେ ସମ୍ପର୍କରେ ନିଶ୍ଚିତ ରୂପରେ କିଛି ନା କିଛି ଯୋଜନା ବା ଖସଡ଼ା ତ ପ୍ରସ୍ତୁତ କରିଥିବେ।
ଯୋଜନା ପ୍ରସ୍ତୁତ କାଗଜ କଲମ କଲେ, ଟଙ୍କା ଆଲର୍ଟ କରିଦେଲେ, ସେ ଯୋଉ ଆପଣ ମମତା ବାନାର୍ଜୀ ଯୋଉ ଦେଲେନି ଯୋଉ ଆଳୁ, ସେଥିପାଇଁ ଗୋଟେ କରିଦେଲେ। କିନ୍ତୁ ଆପଣ କହିଲେ ଗୋଟେ ଯୋଜନା, ଗୋଟେ ରାଜ୍ୟ ଗୋଟେ ଯୋଜନା କରୁଛି, କେତେ କେତେ ବିଜ୍ଞ ଲୋକ ଅଛନ୍ତି, ପାଠ ପଢା ଲୋକ ଅଛନ୍ତି, ସେ ଆଡମିନିଷ୍ଟ୍ରେସନ ଅଛି, ଆଇଏଏସ୍ ଅଫିସର ଅଛନ୍ତି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଇପାରିବନି। କିନ୍ତୁ ଏଇଟା ଖାମଖିଆଲି ହବ, ଖାମଖିଆଲି ହବ, ଆଳୁ ସଂଖ୍ୟା କିଛି କାମ ହେଲାନି, ପୁରା ଖାମଖିଆଲି ହବ। ଆପଣ ପିଆଜ କଥା ଆପଣ ଏବେ କହୁଥିଲେ, ପିଆଜରେ 4-5 ଟଙ୍କା ବିକ୍ରି ହଉଛି, ବର୍ତ୍ତମାନ 100 ଟଙ୍କା 50 ଟଙ୍କା କିଣୁଛୁ। ପିଆଜରେ ଆପଣ ବଲାଙ୍ଗୀର ଏରିଆ, ଏ ଯୋଉ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏରିଆ ପିଆଜ ପାଇଁ ପ୍ରସିଦ୍ଧ। ପିଆଜ ଗୋଡାଉନ ଭେରି ଇଜି ଥିଙ୍ଗ, କିନ୍ତୁ ତାର ଫିଲ୍ଡରେ କୌଣସି କାମ ହଉନି। ମୁଁ ଶୁଣୁଛି ପିଆଜ ପାଇଁ ଯୋଉ ସବସିଡି ଆସୁଥିଲା ଗୋଦାମ କରିବା ପାଇଁ, ତାହେଲେ ଛେଳି ରହୁଛନ୍ତି, ଗୋରୁ ରହୁଛନ୍ତି। ବଡ କଥା ହେଲା
ଆମେ କହିପାରିବା ମାନେ ଜଳ ଜମି ୟାର ମାନେ ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ ଯୋଉ ମାନବ ସମ୍ବଳ କଥା କୁହାଯାଉଛି ସେ ମଧ୍ୟ ଆମେ ସ୍ୱୀକାର କରିବାକୁ ହେବ ଯେ ସେ ମଧ୍ୟ ପର୍ଯ୍ୟାପ୍ତ ରହିଛି। ଚାଷୀମାନେ ଆଗ୍ରହ ବି ପ୍ରକାଶ କରିପାରନ୍ତି, ଯଦି ଚାଷୀମାନେ ଦୁଇ ପଇସା ଲାଭ ପାଇବେ କାହିଁକି କରିବେ ନାହିଁ, ପିଆଜ ହଉ ଆଳୁ ହଉ। ତେଣୁ ମିଶନ ମୋଡ ପୁଣି ଥରେ ମାନେ ପୁଣି ଥରେ ମିଶନ ଆରମ୍ଭ କରାଯିବାର ସେଠି କିଛି ଅସୁବିଧା ରହିଛି କି ନା ଏଠି କେବଳ ପୂର୍ବ ଅବସ୍ଥାରେ ଯେତେବେଳେ ଆଳୁ ମିଶନ ଫେଲ୍ ହେଇଗଲା, ପରବର୍ତ୍ତୀ ସମୟରେ ଆମେ ଆଳୁ ମିଶନ ବିଲକୁଲ ଧରିବା ନାହିଁ, ଆଉ ପ୍ରତ୍ୟେକ ଥର ପ୍ରତିବର୍ଷ ପ୍ରତ୍ୟେକ ଜିନିଷ ଭଳି ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ହୋଇ ରହିବା?
ସିଏ ବର୍ତ୍ତମାନ ଯଦି ଆଉ ଥରେ କରିଥାନ୍ତି, ସିଏ କଣ ଲିମିଟେଡ ଏରିଆ ନିଅନ୍ତୁ, ଲିମିଟେଡ ଏରିଆରେ ସକ୍ସେସ ହୁଅନ୍ତୁ, ସେଇଠି ଜଣେ କୋଲ୍ଡ ଷ୍ଟୋରେଜ ବାଲାକୁ ଡାକନ୍ତୁ, ବ୍ୟାଙ୍କ ସହିତ କରନ୍ତୁ, ଯାଆନ୍ତୁ, ଏଇ ମାନେ ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, କେମିତି କାମ ଚାଲି ଦେଖନ୍ତୁ, ୱେଷ୍ଟବେଙ୍ଗଲରେ କେମିତି କାମ ଚାଲିଛି ଦେଖନ୍ତୁ, କେମିତି ବ୍ୟାଙ୍କ
ମାନେ ଗୋଟେ ଫୋକସ୍ଡ ଏରିଆ ରହିବା କଥା ଆପଣ କହୁଛନ୍ତି, ନିର୍ଦ୍ଦିଷ୍ଟ ଏରିଆରେ କାମ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି।
ତାକୁ ଅନ୍ୟ ରିପିଟ୍ କରିବେ, ଫୋକସ ଏରିଆ କରନ୍ତୁ। ପ୍ରଥମେ ଯାଆନ୍ତୁ ବେଙ୍ଗଲ ଯାଆନ୍ତୁ, ପାଖରେ ଯୋଉ ଆପଣ ଯୋଉ ଅଛି, ଯୋଉ ଆମର ଖଡ଼ଗପୁର ଏରିଆ ଯୋଉ ସବୁ ଅଛି, ଯେ ଆଳୁ ଚାଷ ହଉଛି, ସେଇଠି ଦେଖନ୍ତୁ କେମିତି ଚାଷ ସକ୍ସେସଫୁଲ ଚାଷ ହଉଛି, ତାକୁ ଆସି ଏଠି ରିପିଟ୍ କରନ୍ତୁ, ଫୋକସ ଏରିଆ କରନ୍ତୁ, ଆଉ ଚାରିଆଡ଼େ ନ ବାଣ୍ଟିକି।
ତେଣୁ ତାପରେ ମାନେ ଆମେ କହିପାରିବା ଯେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ଏରିଆ ଯଦି ଫିକ୍ସ କରିବେ ଏବଂ ସେଇ ଆଧାରରେ କାମ କରିବେ ଏବଂ ଟାର୍ଗେଟ ଏରିଆରେ ଯଦି ସଫଳତା ଲାଭ କରନ୍ତି ସରକାର, ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ତାକୁ ରିପିଟ୍ କରାଯାଇପାରିବ ଏବଂ ସେଇ ଉଦ୍ୟମ ଯଦି ଜାରି ରହେ, ଆମେ ନିଶ୍ଚିତ କହିପାରିବା ଯେ ମିଶନ ସକ୍ସେସଫୁଲ ହେବ, ମିଶନରେ ସଫଳତା ମିଳିପାରିବ। ନଚେତ ବଜେଟରେ ଟଙ୍କା ଅଟକଳ କରାଯାଉଥିବ ଏବଂ ତାକୁ ଖର୍ଚ୍ଚ ବି କରାଯାଇ ପାରୁନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ୟା ରହୁଛି, ତାକୁ ସରକାର ଗୁରୁତ୍ୱର ସହିତ, ଅତି ଗୁରୁତ୍ୱର ସହିତ ବିବେଚନା କରିବାକୁ ହେବ। ନଚେତ ପ୍ରତ୍ୟେକ ବର୍ଷ ଭଳି ଆମେ ଆଳୁ ହଉ, ପିଆଜ ହଉ, ମାଛ ହଉ, ଯେଉଁଠି ପର୍ଯ୍ୟାପ୍ତ ସୁବିଧା ଆମ ପାଖରେ ରହିଛି, ମାନେ ଏଠି ଯଥେଷ୍ଟ ସୁଯୋଗ ରହିଛି ଯେ କିଭଳି ଭାବରେ ସବୁ କିଛି ଉତ୍ପାଦନ ହୋଇପାରିବ, କୃଷିଭିତ୍ତିକ ଯେଉଁ ଅର୍ଥନୀତି ମଧ୍ୟ ସୁଦୃଢ଼ କରାଯାଇପାରିବ, ସବୁ ଦିଗକୁ ବିଚାର କରିବାକୁ ମଧ୍ୟ ପଡ଼ିବ ଏଠି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆମ ସହିତ ଆଲୋଚନା ରହିଥିବାରୁ।